ନୂଆ ନୂଆ କ୍ରୀଡ଼ା ମନ୍ତ୍ରୀ ହୋଇଥିବା ସୂରଜ ସୂର୍ଯ୍ୟବଂଶୀ ବୁଲି ଦେଖିଥିଲେ କଳିଙ୍ଗ ଷ୍ଟାଡିୟମ। ବହୁ କର୍ମଚାରୀଙ୍କ ସହ କଥା ମଧ୍ୟ ହୋଇଥିଲେ। ତେବେ ଚାଲନ୍ତୁ ଦେଖିବା ମିଡିଆକୁ କଣ କହିଛନ୍ତି।
ଭିତ୍ତିଭୂମି ତୃଣମୂଳ ସ୍ତରରେ ପହଞ୍ଚିବାର ଆବଶ୍ୟକତା ଅଛି। ଆମେ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଭଲରେ ନେଇକି ଯାଇପାରୁଛନ୍ତି। କେତେ କ୍ଷେତ୍ରରେ ଅସୁବିଧା ରହିଥାଇପାରେ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଭଲରେ ନେଇକି ଯାଇପାରୁଛନ୍ତି। ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁନି ସେ କଥା ନୁହେଁ, ଭଲରେ ଟିକେ ପହଞ୍ଚେଇଲେ ଆମେ ଭଲ ପୋଟେନ୍ସିଆଲ ପାଇପାରିବା। ନିଶ୍ଚିତ ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ କଥା ଚିନ୍ତା କରୁଛନ୍ତି ଯେ ପାର୍ଟନର ବେସିସ୍ରେ ଆଉ ମିନିଷ୍ଟ୍ରି ବେସିସ୍ରେ ତାହାକୁ କୋରିଲେଟ୍ କରି ଗୋଟେ ସିଙ୍କ୍ରୋନାଇଜେସନ୍ ଗ୍ରୋଥ୍ ପାଇଁ ଯାହା ହେଇଛି ହେଇଛି, ଯାହା ନ ହେଇଛି ତାହାକୁ ଆମେ ଆଗକୁ ଭଲ ଆକାରରେ କରିବୁ। Thank you.
Hub କୁହାଯାଉଥିଲା ଓଡ଼ିଶାକୁ, ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରିବା ପାଇଁ ଓଡ଼ିଶାର ସ୍ପୋର୍ଟସକୁ ହିଁ ମାଧ୍ୟମ କରାଯାଉଥିଲା। ଟିକେ ଅଧିକା ଚ୍ୟାଲେଞ୍ଜିଂ ରହିବ କି ବର୍ତ୍ତମାନ ସମୟରେ ତାକୁ ଆଉ ଟିକେ ଏଷ୍ଟାବ୍ଲିଶ?
ଦେଖନ୍ତୁ, ଆପଣ ଶୀର୍ଷରେ ପହଞ୍ଚିବାଟା ଯେତେ ସହଜ, ତାହାକୁ ମେଣ୍ଟେନ୍ କରିବାଟା ତାଠୁ ଅଧିକ କଷ୍ଟ। ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚୟ ଭାବରେ ହେଇପାରିବ। ଧନ୍ୟବାଦ।